ବର୍ଷା ଙ୍କ ଘରକୁ ଯାଇ ଶୁଦ୍ଧକର୍ମର ନିମନ୍ତ୍ରଣ ପତ୍ର ଦେଇ ଅପମାନିତ ହୋଇଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି କିଛି ଦିନ ତଳେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ହୋଇଛି, ଯିଏକି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ତାଙ୍କ ନାମ ହେଉଛି ଅଭୟ ମହାନ୍ତି। ତେବେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ଖୁବ୍ ଭଲ ପାଆନ୍ତି ଆଉ ଅନୁଭବଙ୍କ ବାପା ମଧ୍ୟ ଅନୁଭବ ଓ ତାଙ୍କ ଭାଇଙ୍କୁ ଖୁବ୍ ଭଲ ପାଆନ୍ତି ଆଉ ସବୁବେଳେ ସେମାନଙ୍କୁ ଭଲ କଥା ଶିଖେଇଥାନ୍ତି। ଆଉ ଅନୁଭବ ତାଙ୍କ ବାପାଙ୍କ ଅନୁଶାସନରେ ହିଁ ବଡ଼ ହୋଇଛନ୍ତି ଆଉ ତାଙ୍କ ବାପାଙ୍କ ହାତ ସବୁବେଳେ ଅନୁଭବଙ୍କ ମୁଣ୍ଡରେ ରହିଥାଏ। ଆଉ ଅନୁଭବ ମଧ୍ୟ କୁହନ୍ତି ଯେ ବାପାଙ୍କ ଆଶୀର୍ବାଦ ଥିଲେ ମୁଁ କେଉଁଠି ବି ହାରିବି ନାହିଁ। ଆଉ ମା ବାପାଙ୍କୁ ସେ ଖୁବ୍ ଭଲ ପାଆନ୍ତି ବୋଲି ନିଜେ ମଧ୍ୟ କହିବା ସହିତ ତାଙ୍କ ପରିବାର ବର୍ଗ ମଧ୍ୟ କୁହନ୍ତି ଯେ ଯେତେବେଳେ ତାଙ୍କ ବାପାଙ୍କ ଦେହ ଖରାପ ଥିଲା, ସେତେବେଳେ ମଧ୍ୟ ଅନୁଭବ ମହାନ୍ତି ଦିନ ରାତି ଏକ କରି ନ ଖାଇ ନ ପିଇ ତାଙ୍କ ବାପାଙ୍କ ସେବା କରୁଥିଲେ ଆଉ ତାଙ୍କ ବାପାଙ୍କର ବହୁତ ଯତ୍ନ ନେଉଥିଲେ। ସେ ଚାହୁଁଥିଲେ ତାଙ୍କ ବାପା କେମିତି ପୁଣି ଥରେ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ଆଉ ତାଙ୍କ ସହିତ ହସ ଖୁସିରେ ରୁହନ୍ତୁ। ତାଙ୍କ ବାପାଙ୍କର ଯେହେତୁ ଦେହ ଖରାପ ଥିଲା, ତେଣୁକରି ତାଙ୍କର ଅସ୍ତ୍ରୋପଚାର ମଧ୍ୟ ଏ ନିକଟରେ ହୋଇଥିଲା। ଆଉ ଏହାକୁ ନେଇ ଅନୁଭବ ମହାନ୍ତି ଗଣମାଧ୍ୟମ ସାମ୍ନାରେ କହିଥିଲେ କି ବାପାଙ୍କର ଅସ୍ତ୍ରୋପଚାର ସରିବା ପରେ ସବୁକିଛି ମଜାମସ୍ତି କରିବା, କେକ୍ କାଟିବା, ଏମିତି ଅନେକ କଥା କହିଥିଲେ ଅନୁଭବ। ଆଉ ବାପାଙ୍କର ଯେତେବେଳେ ତାଙ୍କର ଅସ୍ତ୍ରୋପଚାର ସରିଥିଲା, ସେତେବେଳେ ଅନୁଭବ ମହାନ୍ତିଙ୍କ ପୁରା ପରିବାର ଖୁବ୍ ଖୁସି ମଧ୍ୟ ଥିଲେ ଆଉ ଭାବିଥିଲେ ଯେ ଏବେ ପରିବାର ଖୁସିରେ ଚାଲିବ। କିନ୍ତୁ ହଠାତ୍ ଏକ କଳା ବାଦଲ ତାଙ୍କ ପରିବାରକୁ ଘେରିଗଲା ଆଉ ତାଙ୍କ ବାପାଙ୍କ ଦେହ ବହୁତ ଖରାପ ହେଲା ଆଉ ତାଙ୍କର ଦେହାନ୍ତ ହୋଇଯାଇଛି ବର୍ତ୍ତମାନ ସମୟରେ। ଆଉ ଏହାକୁ ନେଇ ଡାକ୍ତର କହିଛନ୍ତି ଯେ ସଂକ୍ରମଣ ଅଧିକ ହେବା କାରଣରୁ ଏପରି ଘଟିଛି। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନୁଭବଙ୍କ ମା ଏବଂ ତାଙ୍କର ପୁରା ପରିବାର। ଅନୁଭବ ମଧ୍ୟ ଖୁବ୍ କାନ୍ଦୁଛନ୍ତି ଆଉ ବାପାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ସହିତ ପୁରାପୁରି ସେ ସ୍ଥାଣୁ ପାଲଟି ଯାଇଛନ୍ତି। ଆଉ ଅନୁଭବଙ୍କର ଏପରି ଦୁଃଖଦ ସମୟରେ ସମସ୍ତେ ଭାବିଥିଲେ ଯେ ବର୍ଷା ଆସି ତାଙ୍କ ପାଖରେ ସାହାଯ୍ୟର ହାତ ବଢ଼ାଇବେ, ଆସି ତାଙ୍କ ଅସୁବିଧା ସମୟରେ ତାଙ୍କ ପାଖରେ ଠିଆ ହେବେ। ହେଲେ ସେମିତି ଆଦୌ ବି ହେଲା ନାହିଁ। ଆଉ ଏବେ ଶୁଣିବାକୁ ମିଳୁଛି ଯେ ଅନୁଭବ ବର୍ଷାଙ୍କୁ କୁଆଡ଼େ ତାଙ୍କ ବାପାଙ୍କର ଶୁଦ୍ଧକର୍ମରେ ହୁଏତ ଶୁଦ୍ଧି ହେବା ପାଇଁ ଡାକିପାରନ୍ତି, କାହିଁକିନା ଯେତେ ଯାହା ହେଲେ ବି ବର୍ତ୍ତମାନ ସିନା ଛାଡ଼ପତ୍ର ହୋଇଯାଇଛି, କାହିଁକିନା ସେ ପୂର୍ବରୁ ତାଙ୍କ ସ୍ତ୍ରୀ ଥିଲେ ଆଉ ସେହି ଘରର ବୋହୂ ଥିଲେ। ହୁଏତ ଅନୁଭବ ନିହାତି ଭାବରେ ବର୍ଷାଙ୍କୁ ଡାକିବେ ବୋଲି ସମସ୍ତେ ଭାବୁଛନ୍ତି। ଆଉ ଏତିକି ବେଳେ ଯଦି ଅନୁଭବ ବର୍ଷା ଙ୍କ ଘରକୁ ଡାକିବା ପାଇଁ ଯାଇଥିବେ ଆଉ ସେହି ସମୟରେ ଯଦି ବର୍ଷା ତାଙ୍କୁ ଅପମାନିତ କରି ଫେରାଇ ଦେବେ, ତେବେ ଅନୁଭବକୁ ଏ ଦୁଃଖ ସହିତ ସେ ଦୁଃଖ ମଧ୍ୟ ଭାରି ପଡ଼ିଯିବ। ଆଉ ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ ଆଗକୁ କ'ଣ ଘଟୁଛି। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶେଷରେ ଏତିକି ପ୍ରାର୍ଥନା, ଅନୁଭବଙ୍କ ସାରା ପରିବାର ଏବଂ ଅନୁଭବକୁ ଭଗବାନ ଢେର ସାରା ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖକୁ ସହି ପୁଣି ଥରେ ଜୀବନରେ ଆଗକୁ ବଢ଼ିବା ପାଇଁ। ଜୟ ଜଗନ୍ନାଥ।